କେତେ ସୁରକ୍ଷିତ ଅଣ ବ୍ରାଣ୍ଡେଡ ବାଟି ସୋଡ଼ା? ଦିନକୁ ଦିନ ଚାଲୁଛି ବିନା ପ୍ରମାଣପତ୍ରରେ ବେନାମୀ କମ୍ପାନୀମାନଙ୍କ ସୋଡ଼ା ଉତ୍ପାଦ। ଏଥିପ୍ରତି କେତେ ଦୃଷ୍ଟି ରଖିଛି ଖାଦ୍ୟ ସୁରକ୍ଷା ଅଧିକାରୀ? କ'ଣ ରହିଛି ଏହି ବେନାମୀ ସୋଡ଼ା ଉତ୍ପାଦ ପଛର ରହସ୍ୟ? ତେବେ ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ଭୁବନେଶ୍ୱର ବଜାରରେ ସବୁଠି ମିଳୁଛି ବାଟି ସୋଡ଼ା, କିନ୍ତୁ ଏହାର ମାନ କିଭଳି ରହିଛି ତାର ପରୀକ୍ଷଣ କରାଯାଉନାହିଁ। ବିନା ଯାଞ୍ଚ ଓ ବିନା ପ୍ରମାଣପତ୍ରରେ ବେନାମୀ କମ୍ପାନୀମାନଙ୍କ ଏହି ଉତ୍ପାଦ ବେଶ୍ ବିକ୍ରି ହେଉଛି। ତେବେ ରାଜଧାନୀ ଭିତରେ ଓ ଉପକଣ୍ଠରେ ଏହି କମ୍ପାନୀଗୁଡ଼ିକ ଲୁଚା ଚୋରାରେ ଉତ୍ପାଦନ କରୁଥିଲେ ବି ଖୋଲା ବଜାରରେ ବିକ୍ରି କରୁଛନ୍ତି। ତେବେ ଏଥିପ୍ରତି ଖାଦ୍ୟ ସୁରକ୍ଷା ଅଧିକାରୀମାନଙ୍କ ଦୃଷ୍ଟି ପଡୁନଥିବାରୁ ବେଧଡ଼କ ଚାଲିଛି ଅସାଧୁ ବେପାରୀଙ୍କ ବେପାର। ସାଧାରଣତଃ ଖାଦ୍ୟ ସାମଗ୍ରୀକୁ ନେଇ ସାଧାରଣ ଲୋକେ ଅଭିଯୋଗ କରିନଥାନ୍ତି। ସେମିତି କିଛି ଅଘଟଣ ନ ଘଟିଲେ ସାଧାରଣର ଅଭିଯୋଗ ନଥାଏ। ତେବେ ଖାଦ୍ୟ ସୁରକ୍ଷା ବିଭାଗର ପ୍ରମାଣପତ୍ର ବିନା କମ୍ପାନୀ ତାର ଉତ୍ପାଦ ବିକ୍ରି କରିପାରେ ନାହିଁ। ମାତ୍ର ସୋଡ଼ା ବିକ୍ରି କ୍ଷେତ୍ରରେ ଏଭଳି ନିୟମ ନାହିଁ। ବଜାରକୁ ଆସୁଥିବା ବାଟି ସୋଡ଼ା ବୋତଲରେ ବିଭିନ୍ନ ବ୍ରାଣ୍ଡର ନାଁ ଉଲ୍ଲେଖ ରହିଛି, କିନ୍ତୁ ସେସବୁ କେଉଁଠି ଉତ୍ପାଦନ ହେଉଛି ଏବଂ କେବେ ଉତ୍ପାଦନ ହେଲା, ଏଥିସହ ତାର ଏକ୍ସପାରି ଡେଟ୍ କେତେ ଦିନ ଯାଏଁ ରହିଛି, ସେ ନେଇ କୌଣସି ତଥ୍ୟ ନାହିଁ। ତେବେ ସେହିଭଳି କିଛି ଦୃଶ୍ୟ ମଧ୍ୟ ପାଣି ବୋତଲକୁ ନେଇ ଆମ ନଜରକୁ ଆସିଛି। ବେଳେବେଳେ ଅନ୍ୟ ନାମୀ କମ୍ପାନୀ ଲୋଗୋ ବ୍ୟବହାର କରି ନକଲି ପାଣି ବଜାରକୁ ଆସୁଛି, ମାତ୍ର ଏହାର ନିୟମିତ ଯାଞ୍ଚ ହେଉନାହିଁ। ଫଳରେ ଅପମିଶ୍ରିତ ତଥା ଅଶୁଦ୍ଧ ପାନୀୟ ଜଳ ପିଇବାକୁ ବାଧ୍ୟ ହେଉଛନ୍ତି ଲୋକେ। ତେବେ ଏ ସମ୍ପର୍କରେ ଖୋର୍ଦ୍ଧା ଜିଲ୍ଲା ଖାଦ୍ୟ ସୁରକ୍ଷା ଭାରପ୍ରାପ୍ତ ଅଧିକାରୀ ସତ୍ୟଜିତ ପଟେଲ କହିଛନ୍ତି ଯେ ବାଟି ସୋଡ଼ା କେଉଁଠି ତିଆରି ହୁଏ ସେ ଜାଣିନାହାନ୍ତି। ଏନେଇ ଲୋକେ ଅଭିଯୋଗ କଲେ ଏହା ଉପରେ ଖୋଳତାଡ଼ କରାଯିବ ବୋଲି ମତବ୍ୟକ୍ତ କରିଛନ୍ତି।